ନମସ୍କାର, ଆପଣ ଦେଖୁଛନ୍ତି ଦୈନିକ ସମାଚାର ଓଡ଼ିଆ। ବର୍ତ୍ତମାନ ଆସୁଛି ଗଞ୍ଜାମ ଜିଲ୍ଲାରେ ଆୟୋଜିତ ହୋଇଥିବା ଏକ ରୋମାଞ୍ଚକର କ୍ରିକେଟ ପ୍ରତିଯୋଗିତା ସମ୍ବନ୍ଧୀୟ ଖବର। କ୍ୟାପ୍ ତରଫରୁ ଆୟୋଜିତ ସେନ୍ ସୁପର କ୍ୟାପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ରୋମାଞ୍ଚକର ଫାଇନାଲ ମ୍ୟାଚରେ କ୍ୟାପ୍ ବ୍ରହ୍ମପୁର ଦଳ 29 ରନରେ ବିଜୟ ହୋଇ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି ଏବଂ leading sports club run up ହୋଇଛନ୍ତି। ଏହିଭଳି ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ପାଇଛନ୍ତି man of the match Tapas Nayak, best bowler Ashish Sahu ଏବଂ ପ୍ରଶାନ୍ତ, ବେଷ୍ଟ ଏମ୍ପାୟାର ପ୍ଲେୟର କେଦାର ପାତ୍ର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ନାହକ, ଫାଷ୍ଟଅପ୍ର ଫାଉଣ୍ଡର ଅଜିତ କୁମାର ପାତ୍ର, ବ୍ୟବସାୟୀ ସନ୍ତୋଷ କୁମାର ମହାନ୍ତି ଓ ସମୀର କୁମାର ମହାନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଯୁବ କ୍ରୀଡ଼ାଳୁମାନଙ୍କ ପାଇଁ ଏକ ବଡ଼ ମଞ୍ଚ ସୃଷ୍ଟି କରିଥିବା ସହ ଅଞ୍ଚଳରେ କ୍ରିକେଟ ପ୍ରତି ଆଗ୍ରହ ବଢ଼ାଇଛି। ଦ୍ୱିତୀୟ ଖବର ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ନାରାୟଣପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ଏହି ନିଆଁରେ ଚାରୋଟି ପରିବାରର ପାଞ୍ଚ ବଖରା ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି। ସୂଚନା ଅନୁସାରେ, ରାତି ପ୍ରାୟ 10ଟା ସମୟରେ ଆଦିକନ୍ଦ ନାୟକ, ରାମଚନ୍ଦ୍ର ନାୟକ, ମାଗି ଗୌଡ଼ ଓ ଶରତଚନ୍ଦ୍ର ଗୌଡ଼ଙ୍କ ଘରେ ହଠାତ୍ ସର୍ଟ ସର୍କିଟରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଗ୍ରାମବାସୀମାନେ ତୁରନ୍ତ ଏକତ୍ରିତ ହୋଇ ନିଆଁ ନିବାରଣ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁରେ ତୀବ୍ରତା ବେଶୀ ଥିବାରୁ ସେମାନେ ଆୟତ୍ତ କରିପାରିନଥିଲେ। ପରେ ସୋରଡ଼ା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ଦଳ ପହଞ୍ଚି ପ୍ରାୟ 3 ଘଣ୍ଟା ଉଦ୍ୟମ ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ଧ୍ୱଂସ ହୋଇଯାଇଥିବା ସହ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଆସନ୍ତୁ ଜାଣିବା ତୃତୀୟ ଖବର। ବଣାଇଗଡ଼ରେ ଅଭାବନୀୟ ଘଟଣା, ଘରୋଇ ଝଗଡ଼ାରୁ ସ୍ତ୍ରୀଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅନ୍ତର୍ଗତ ଦେଓଗାଁ ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ଘରୋଇ କଳହ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଘଟିଥିବା ବେଳେ ଏହା ନେଇ ଘଟିଛି ଅପ୍ରତ୍ୟାଶିତ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ, ମଧ୍ୟପ୍ରଦେଶରେ ସପୁରା ଗ୍ରାମରେ ଅଜୟ ସିଂ ନାମକ ବ୍ୟକ୍ତି ଦେଓଗାଁରେ ପରିବାର ସହିତ ରହୁଥିଲେ। ଗତକାଲି ସେ ନିଜ ଗ୍ରାମକୁ ଫେରିଥିବା ବେଳେ ରାତ୍ରିରେ ସ୍ତ୍ରୀ ସୋନିଆଙ୍କ ସହିତ ତୀବ୍ର ଝଗଡ଼ା ହୋଇଥିଲା। ଝଗଡ଼ା ସମୟରେ ଠେଲାପେଲା ହେବାରୁ ସୋନିଆ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ତୁରନ୍ତ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସ୍ଥିତି ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ଆରଜିଏଚକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତର ଘୋଷଣା କରିଥିଲେ। ମୃତ ସୋନିଆଙ୍କ ପଛରେ 2ରୁ 5 ବର୍ଷର ଚାରି ଗୋଟି ଛୁଆ ରହିଛନ୍ତି। ଏହି ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଅଜୟ ସିଂଙ୍କୁ ବଣାଇ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଚତୁର୍ଥ ଖବର କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲାର ପରଶୁରାମ ଜୟନ୍ତୀ ପାଳନ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଆସନ୍ତା ଏପ୍ରିଲ 19 ତାରିଖରେ ଭବାନୀପାଟଣା ଜିଲ୍ଲା ସ୍ତରୀୟ ପରଶୁରାମ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହି ଉଦ୍ଦେଶ୍ୟରେ ହୋଟେଲ ଭାଗୀରଥୀ ଇନ୍ରେ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ଜିଲ୍ଲା ଉପସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଜିଲ୍ଲାର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର ସହ ବହୁ ସଦସ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଷ୍ଟାଚୁ ଛକ ନିକଟସ୍ଥ ମ୍ୟାରେଜ ପ୍ୟାଲେସରେ ଉତ୍ସବ ଆୟୋଜନ କରିବାକୁ ବୈଠକରେ ସ୍ଥିର କରାଯାଇଛି। ଆସନ୍ତା 19 ତାରିଖ ଅପରାହ୍ନ 2ଟାରେ ପରଶୁରାମ ଭଗବାନଙ୍କ ପୂଜାର୍ଚ୍ଚନା ଓ ଘୃତଯଜ୍ଞ ଅନୁଷ୍ଠିତ ହେବ। ସନ୍ଧ୍ୟା 6ଟାରେ ଏକ ଭବ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିବ। ସହିତ ସାଧାରଣ ସଭା, ସମ୍ବର୍ଦ୍ଧନା ଓ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ପ୍ରସ୍ତୁତି ବୈଠକରେ ଓଡ଼ିଶାର ବ୍ରାହ୍ମଣ ମହାସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ଉମେଶ ଚନ୍ଦ୍ର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା ତଥା କଳାହାଣ୍ଡି ଓକିଲ ସଂଘର ନବନିର୍ବାଚିତ ସଭାପତି ସନ୍ତୋଷ କୁମାର ପଣ୍ଡା ଓ ସମ୍ପାଦକ ନିହାର ରଞ୍ଜନ ମିଶ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ସବକୁ ସୁଚାରୁ ରୂପେ ପରିଚାଳନା ପାଇଁ ଛଅଟି କମିଟି ଗଠନ କରାଯାଇଥିବ ବୋଲି ସୂଚନା ମିଳିଛି। ପଞ୍ଚମ ଖବରଟି ବ୍ରହ୍ମପୁରରୁ ଆସିଛି। ଦକ୍ଷିଣ ଓଡ଼ିଶା ରେଳ ଉନ୍ନୟନ ଯୁକ୍ତ କାର୍ଯ୍ୟକର୍ତ୍ତା ସମିତି ପାଲାସା ଇଚ୍ଛାପୁରମ ରେଳଖଣ୍ଡକୁ ସାଉଥ କୋଷ୍ଟ ରେଳ ଜୋନରେ ସମ୍ମିଳନୀ କରିବା ନିଷ୍ପତ୍ତିକୁ ବିରୋଧ କରିଛି। ସମିତିର ଅଭିଯୋଗ, ଏହି ପଦକ୍ଷେପ ନେଲେ ଗଞ୍ଜାମ ଜିଲ୍ଲାର କିଛି ଅଂଶ ସାଉଥ କୋଷ୍ଟ ଜୋନରେ ପଡ଼ିବ ଓ ଏଥିରେ ପ୍ରଶାସନ କାର୍ଯ୍ୟକ୍ଷମତା, ମାଲ ଆୟ ଓ ଯାତ୍ରୀ ସେବା ପ୍ରଭାବିତ ହେବ। ସେହିପରି ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ରେଳ ବିଭାଗ ମୁଖ୍ୟାଳୟ ଘୋଷଣା କରିବାକୁ ସମିତିର ବାର୍ତ୍ତା ଜଣାଇଛି। ପରେ ପରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଲମେରିପଲ୍ଲୀ ଗ୍ରାମରୁ ଏକ ଖବର ଆସିଛି। ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଶ୍ରୀ ବିଚିତ୍ର ମହାନ୍ତି ଓ ଶ୍ରୀମତୀ ବବିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମ ସଂକୀର୍ତ୍ତନ, କର୍ମ ଅଧିବାସୀ ବନଯୋଗ, ଘୃତଯଜ୍ଞ, ନାମଯୋଗ ଏଭଳି ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ମା ମଙ୍ଗଳ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ହ୍ୟୁମାନ ରାଇଟ୍ସର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଯୋଗ ଦେଇ ଗ୍ରାମବାସୀଙ୍କୁ ଅନେକ କିଛି ସାହାଯ୍ୟ ସହଯୋଗ କରିଛନ୍ତି।